ଦିବସ ଉପଲକ୍ଷେ ମାଲକାନଗିରି ସଦର ମହକୁମା ସ୍ଥିତ ସ୍ଥାନୀୟ ମାଉଲିମା ମନ୍ଦିର ନିକଟରେ ଆଇସିଡିଏସ୍ ତରଫରୁ ପୌର ପରିଷଦର ସମସ୍ତ ୱାର୍ଡର ବାଳିକାମାନଙ୍କୁ ଏକତ୍ରିତ କରି ଏକ ଶପଥ ସଭା ଓ ସଚେତନତା ର୍ୟାଲିର ଆୟୋଜନ କରାଯାଇଥିଲା।
ପରିକର ହେବା। ଏହି ସାମୂହିକ ନିଷ୍ପତ୍ତି ନିଷ୍ଠାର ସହ କାର୍ଯ୍ୟକାରୀ କରିବାକୁ ଆମର ମା, ଶିଶୁ ଓ କିଶୋରୀମାନଙ୍କ ସୁରକ୍ଷା, ସୁସ୍ଥତା ଓ ସର୍ବାଙ୍ଗୀନ ବିକାଶ ନିମନ୍ତେ ନିଷ୍ପତ୍ତି ନେଉଛୁ। ଏଥିରେ ଖିଲାପ ହେଲେ ପୌର ପରିଷଦ ତରଫରୁ ବିହିତ ପଦକ୍ଷେପ ନିଆଯିବ। ଗୋଷ୍ଠୀ ସ୍ତରରେ କିଶୋରୀମାନଙ୍କ ଆଦ୍ୟ ବିବାହ ନ କରିବା ପାଇଁ ପିତାମାତାଙ୍କୁ ପ୍ରୋତ୍ସାହିତ କରାଇବା। ଝିଅକୁ 18 ଓ ପୁଅକୁ 21 ବର୍ଷ ପୂର୍ବରୁ ବିବାହ ନ ଦେବା ପାଇଁ ଗୋଷ୍ଠୀ ସ୍ତରରେ ଚାପ ପକାଇବା। ପୌର ପରିଷଦର ଝିଅମାନଙ୍କର ପାଠପଢ଼ା ଅଧାରେ ନ ରଖି ପଢ଼ାକୁ ଜାରି ରଖିବା। ବିଭିନ୍ନ ପ୍ରକାର ବୈଷୟିକ ତଥା ଧନ୍ଦାମୂଳକ ତାଲିମରେ ନିୟୋଜିତ କରିବା ପାଇଁ ଉତ୍ସାହିତ କରିବା। ଅଙ୍ଗନବାଡ଼ି କେନ୍ଦ୍ରକୁ ସମସ୍ତ
ଏହି ସଭାରେ 18 ବର୍ଷରୁ କମ୍ ବୟସ୍କ ବାଳିକାମାନଙ୍କ ବିବାହ ନ କରିବା ତଥା କମ୍ ବୟସରେ ବିବାହ କରିବା ଦ୍ୱାରା କେଉଁ ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ, ଏହି ବାବଦରେ ଅଙ୍ଗନବାଡ଼ି ଦିଦିମାନେ ବାଳିକାମାନଙ୍କୁ ଟିକିନିଖି ବୁଝାଇବା ସହିତ ଆଗାମୀ ଦିନରେ ଏହି ବାବଦରେ ସଚେତନ ରହିବା ଲାଗି ବାଳିକାମାନଙ୍କୁ ଶପଥ ପାଠ କରାଇଥିଲେ।
କନ୍ୟା ଓ ବାଲ୍ୟ ବିବାହ ବନ୍ଦ କରିବା।
ଶିଶୁମାନଙ୍କୁ ସୁରକ୍ଷିତ କରାଯାଉଛି ଯେ 18 ବୟସ ନ ହେବା ପୂର୍ବରୁ ବାଳିକାମାନେ କ'ଣ ବିବାହିତ କରିପାରିବେ ନାହିଁ ଏବଂ ପାଠକୁ ଆଗେଇ ନେବେ। ଆଉ ବାପା ମାଆଙ୍କୁ କୁହାଯିବ ଯେ ବାଳିକାମାନଙ୍କୁ 18 ବୟସ ପୂର୍ବରୁ ବିବାହିତ କରିବାକୁ ମନା କରାଯିବ।
ଆଜିର ଦିବସ ହେଉଛି ବାଳିକା ଦିବସ। ଏହି ଦିବସରେ ଛୋଟ ଛୋଟ କନ୍ୟାମାନଙ୍କୁ ବାପା ମା ଯେଉଁମାନେ ଗରିବ ଗାଁରେ ରହୁଛନ୍ତି, ମାନେ ଗାଉଁଲି ଗାଁରେ ରହୁଛନ୍ତି, ସେମାନଙ୍କ ବାପା ମା ମାନେ ଛୋଟ ଛୋଟ ଝିଅମାନଙ୍କୁ ବାହାଘର କରିଦେଉଛନ୍ତି, ଯାହାଫଳରେ କି ଝିଅମାନଙ୍କର ଲାଇଫଟା ବର୍ବାଦ ହେଇଯାଉଛି। ସେମାନେ ଜାଣିପାରୁନାହାନ୍ତି ଯେ 18 ବୟସ ନ ହେବା ଆଗରୁ ବାହା ହେଇଗଲେ କ'ଣ ସବୁ ଅସୁବିଧା ହେଉଛି। ଏବଂ ଆମେ 18 ବର୍ଷ ହେଲା ଯେତେବେଳେ ହେବ ତା ଆଗରୁ ଆମେ ବାହା ହେବୁ ନାହିଁ। ତା ମାନେ ନୁହେଁ ଯେ ଛୋଟ ଛୋଟ ଝିଅମାନଙ୍କୁ ବାପା ମା ଡ୍ରେସ୍ ଦେଲେ ସେମାନେ ବାହା ହେଇଯିବେ ବୋଲି।
ମୋ ନାମ ମୋନାଲିସା ପୂଜାରୀ।
ଆଜିର କ'ଣ ପ୍ରୋଗ୍ରାମ ଚାଲିଛି?
ଆଜି କନ୍ୟା ବାଳିକା ଦିବସ। ଆଜିର ଦିନରେ ଆମେ ଶପଥ କରୁଛୁ ଯେ ଆମେ 18 ବର୍ଷ ହେବା ଆଗରୁ ଆମେ ବିବାହ କରିବୁନି, ବିବାହ କରିବୁନି ଓ ବାପା ମାଆଙ୍କୁ ସଚେତନ କରେଇବୁ। ଆମେ 18 ବର୍ଷ ପୂର୍ବରୁ ବିବାହ କରିବୁ ନାହିଁ ଓ ଆମ ପାଠକୁ ଅଧାରୁ ଛାଡ଼ିବୁନି ଓ ଆମେ ଭଲ ପାଠ ଆଗକୁ ପଢ଼ିବୁ।
ଧୋବାସାହି ଅଙ୍ଗନବାଡ଼ି ଦିଦି କହୁଛି। ଆଜି ଆମର ଗାର୍ଲ ଚାଇଲ୍ଡ ଦିବସରେ ଆମେ ଆଜି ଗୋଟେ ଅନୁଷ୍ଠାନ କରିଛୁ। ସବୁ ସାହିର ଝିଅମାନଙ୍କୁ ଡାକିକି ଆମେ ଗୋଟେ ସଭା କରିଛୁ। ସେଥିରେ ସମସ୍ତଙ୍କୁ ଶପଥ ଗ୍ରହଣ କରାହେଲା ଯେ ସେମାନେ ବାଲ୍ୟ ବିବାହ କରିବା ଖିଲାପରେ ରହିବେ, ସବୁବେଳେ ତାଙ୍କ ମାଆମାନଙ୍କୁ ବୁଝେଇବେ, ତାଙ୍କେ ପାଠ ପଢ଼ା କେତେବେଳେ ଛାଡ଼ିବେନି। ଆଉ ବାଲ୍ୟ ବିବାହରେ ତାଙ୍କର ଯେଉଁ ଅସୁବିଧା ହେଉଛି, ତାଙ୍କର ଶାରୀରିକ ସମ୍ପୂର୍ଣ୍ଣ ଗଠନ ହେଇନଥାଉଛି, ସେମାନେ ବହୁତ ଆଗକୁ ଯାଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ପାଠପଢ଼ା ବି କମ୍ପ୍ଲିଟ୍ ନ କରିଥିଲେ ତାଙ୍କର ସଂସାରରେ ବହୁତ ଅସୁବିଧା ହେଉଛି। ତାଙ୍କର ପିଲା ଛୁଆମାନଙ୍କୁ ପାଠଶାଠ ପଢ଼ାଇବା ପାଇଁ ତାକୁ ବହୁତ ଅସୁବିଧା ହେଉଛି।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।